ବର୍ଷା ଯୋଉ ଜୁଡୋ କରାଟି ଶିଖିଛି, ମୁଁ ଝିଅମାନଙ୍କୁ, ଓଡ଼ିଶାବାସୀର ଝିଅମାନଙ୍କୁ କହିବି, ମୋ ଭଉଣୀମାନଙ୍କୁ, ଯୋଉମାନେ ସ୍ୱାମୀ ବିନା ନିର୍ଯାତିତ ହଉଛନ୍ତି ଆଉ ଯୋଉ ଝିଅମାନେ ଲଭ୍ କରୁଛନ୍ତି, ପ୍ରେମ କରୁଛନ୍ତି, କରନ୍ତୁ, କ୍ଷମା କରିବେ, ବହୁତ ଖୁସିର କଥା, ରାଧାକୃଷ୍ଣର ପ୍ରେମ, ସୀତାରାମ। କିନ୍ତୁ ବିବାହ ପୂର୍ବରୁ ବାପା ମା ମାନଙ୍କୁ ନ ଜଣେଇ, କୋର୍ଟରେ ବିବାହ ନ ହୋଇ କାହା ସହିତ ଶାରୀରିକ ରିଲେସନ କରନ୍ତୁନି। ବର୍ଷା ଏଇ ଭୁଲ ଗୋଟେ କରିଛି। ଏବେ ମୁଁ କହିବି ଓଡ଼ିଶା ପ୍ରତି, ଓଡ଼ିଶା ବର୍ଷା, ଇଏ ବର୍ଷା ପ୍ରତି ଅଛି। ଇଏ ବର୍ଷା ଗୋଟେ ଶିକ୍ଷା ଦେଲା। ଗୋଲୁଆକୁ ଯୋଉ ଟଙ୍କା ମାଗୁଛି, ସେ ଗୋଲୁଆର ବାପା ଟିଚର ପଇସା ନୁହଁ, ଗୋଲୁଆ ବାପା ଟିଚରର ପଇସା ନୁହଁ, ସେ ବର୍ଷା ବାପାର ପଇସା। ଆଉ ଗୋଟେ କେଇଟା ରୋଷ୍ଟର ଆଉ ଇଏ ନ୍ୟୁଜ ମିଡିଆ ଆଉ ସେ କହୁଥାଏ ଗୋଟେ ଚାଷୀ ପାଖରେ ପଇସା କୋଉଠୁ ହେଲା? ଆରେ ହେ ଅଭଦ୍ର ଅମଣିଷ ମାନେ, ଏ ଚୋର ଚଣ୍ଡାଳ ମାନେ, ଚାଷୀ ବିନା ତମେ ବଞ୍ଚୁଛ। ଚାଷୀ ଯଦି ବନ୍ଦ କରିଦବ ଚାଷ, ତମ ଏତେ ଗଲୁର ବାହାରିବନି। ଚାଷୀ ପାଖରେ ଯେତିକି ପଇସା ଅଛି, ତମ କେଇଟା ରୋଷ୍ଟର ଆଉ ତମେ କେଇଟା ଯୋଉ ଗୋଲୁଆ ଭଳିଆ ଜାରଜ, ତମ ମାନଙ୍କୁ 5 6ଟା ଚାକର ରହୁଛନ୍ତି ଆମ ଗାଁରେ, ଚାଷ ଘରେ, ଆମ ଚାଷୀ ବନ୍ଦୀ ଘରେ ଚାକର ରହନ୍ତି ତମେ ମାନେ। ଆଉ ତମେ ମାନେ କଣ ଚାଷୀ ଛୋଟ କିଷାନକୁ କହୁଛ? ଡିଜିଟାଲ ଫାଇଟିଂ କରିଛି ଗୁଲୁଆ, ମିଛ କହିଛି। ତାକୁ ଓଡ଼ିଶା ପାଖେ ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିନି। କାରଣ ସେ ଗୋଟେ ପୁଣି କହୁଛି ଯେ ତମେ ମୋ ନାଁରେ ବଦନାମ କରିଦେଲ, ମତେ କିଏ ବାହା ହବ? ଆରେ ବାହାଘର ଝିଅ ସେକ୍ସ ଚିନ୍ତା। ଆରେ ତୁ କଳା ଦ୍ୱାରା କିଛି ଗରିବଙ୍କ ଚିନ୍ତା କର। ତୁ ତୋ ସାଇକେଲ ଧରିକି ଚଲୁଥିଲୁ, ତୋ ଗାଣ୍ଡିରେ ଏଟା ବଡ ପଟି ପଡିଥିଲା ତୋ ପ୍ୟାଣ୍ଟରେ, ତୁ ହଗୁଥିଲୁ, ଗାଣ୍ଡି ଦଉନଥିଲୁ, କାଗଜରେ ପୋଛୁଥିଲୁ। ଆରେ କୁକୁର, ତୁ ହଗୁଥିଲୁ, ଗାଣ୍ଡି କାଗଜରେ ପୋଛୁଥିଲୁ, ପାଣି ବୋଟଲ ବର୍ଷା ଦେଇଛି। ତୁ ସାଇକେଲ ଧରିଛୁ ନଥିଲୁ, ତୁ ଗାଡି ବୁଲେଟ ବର୍ଷା ଦେଇଛି। ଆରେ ଯିଏ ମିଛ କହେ ସେ ଲୁଚେ, ଯିଏ ଚୋରି କରେ ସେ ଫେରାର ହୁଏ।
ସେ ଜଣେ ଷ୍ଟାର ହେଇକିରି କହିବେ ମତେ ଭୟ ଲାଗୁଛି, ମୋ ଗୋଡ଼ ହାତ ଭାଙ୍ଗି
ଷ୍ଟାର ନା ଆଲୋ, ସିଏ କି ଷ୍ଟାର? ଷ୍ଟାର ବିଜୟ ମହାନ୍ତି, ଷ୍ଟାର ମିହିର ଦାସ, ସେମାନଙ୍କୁ ଷ୍ଟାର କୁହାଯାଏ। ସେମାନଙ୍କ ଚରିତ୍ରରେ ଦାଗ ଲାଗିନି। ଆଙ୍କ ଚରିତ୍ର ସାରା କଣା, ନଡିଆରେ କେଇଟା ଜଣା ନା ଆଙ୍କୁ ଜଣା। ମୁଗ ଯୁଗ ଯାଇକିରି ମୁଗ କିଆରେ ଇଏ କୋଳଥ ଧରିକିରି ମୋ ଧରିଛ କି ଷ୍ଟାର ଇଏ
ସେ ତ ନିଜକୁ ନିଜ କହୁଛନ୍ତି ଆମେ ଷ୍ଟାର ହେଇଗଲୁଣି, ପୁରା ବଡ ହେଇଗଲୁଣି।
ଷ୍ଟାର ଇଏ ଚୋଦା ଚୋଦି ଷ୍ଟାର, ଇଏ ବୋଦା। ଏମାନେ ହେଲେ ବୋଦା, ଛେଳିର ବୋଦା, ମେଣ୍ଢା ବୋଦା ଗୋଟେ ଗୋଟେ। ଏମାନେ ଝିଅଙ୍କୁ ସମ୍ମାନ ଦଉନାହାନ୍ତି, ନେଇକିରି ହୋଟେଲରେ ଶୋଉଛନ୍ତି, ପଇସା ଦେଇକିରି ପ୍ଲାଷ୍ଟିକ କାଉଚ କରିକିରି ରୋଲ ଦଉଛନ୍ତି। ଏମାନେ ଷ୍ଟାର ନୁହଁ। ଯିଏ ପ୍ରକୃତରେ ଝିଅ, ସେ କମ୍ପ୍ରମାଇଜ ପାଇଁ କେବେ ତା ଦେହକୁ ଦବ ନାହିଁ। ତା କଳାକୁ ଟ୍ୟାଲେଣ୍ଟ ଦେଖେଇବ, ତା ପାଖରେ କ୍ୟାମେରା ମିଡିଆ ଆସି ପହଞ୍ଚିବ। ତମେ 60 କିଲୋମିଟର ଦୂରରୁ କାହିଁ ଆଇଛ? ମୁଁ ଭଲ କାମଟା କରିଛି ବୋଲି ନା। ଆଉ କଣ ମୁଁ ଶୋଧୁଛି ବୋଲି ତମେ ଆଇଛ? ଆଁ ସେ ସୁର ବୁଢା। ବର୍ଷାକୁ ଭଲ ଝିଅ ମିଳିବ, ସୁଖ ମିଳିବ, ଶାନ୍ତି ମିଳିବ, ଓଡ଼ିଶାର ସମ୍ମାନ ମିଳିବ, ଆଗରୁ ଜବ୍ ମିଳିବ, କଳା ବି ମିଳିବ, ନିଜେ ପିକ୍ଚର ବି କରିପାରିବ, ପ୍ରଡ୍ୟୁସର ବି ହେଇପାରିବ। ଏଇ ଗୋଲୁଆ ଆଗକୁ କେବଳ ଭାଡୁଆ ହେଇକି ରହିବ। ସିଏ ତ ବର୍ଷା ଘୋଡ଼ା ହେଇଯିବ, କିନ୍ତୁ ଇଏ ଶଳା ଗଧ ଗଧ ହେଇକି ରହିବ। ତୋତେ ସତ୍ୟାନାଶ ତୋରରେ ଗୋଲୁଆ।
ଆପଣ କ୍ୟାମେରା ମାଧ୍ୟମରେ କହିପାରିବେ ତ ଗୁଲୁଆ ସାମ୍ନାକୁ କାହିଁ ଆସୁନି କି କଣ ପାଇଁ ବୋଲି?
କଳାକାର ଭାଇମାନେ ସମସ୍ତଙ୍କୁ କ୍ଷମା କରିବେ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଏ କାଷ୍ଟୁ କାଉଚି କୋଉ ଝିଅମାନଙ୍କୁ ଇଜ୍ଜତ ଦେଖେଇକିରି କୁହ ତାକୁ ଆମ ସାଙ୍ଗରେ କମ୍ପ୍ରମାଇଜ କର, ଶେଷ କର, ରୋଲ ଦବୁ, ଏମିତି କରନ୍ତୁନି। ଆଗ ଜନ୍ମକୁ ଘୁଷୁରି ହବ, ଘୁଅ ଖାଇବ। ଏ ଗୁଲୁଆ, ଯୋଉଠି ଲୁଚିଛୁ, ଓଡ଼ିଶାବାସୀ କ୍ଷମା ମାଗିକିରି ବର୍ଷାକୁ ସମ୍ମାନ ଦେ। ଆଉ ତୋର ସୁନ୍ଦର ଝିଅ ଦରକାର, ତୋର ସୁନ୍ଦର ଝିଅ ଦରକାର, ମୋ ପାଖକୁ ଆ। ତତେ କାଟିକିରି ତତେ ପୁରା ନେଇକି ଟ୍ରେନରେ